ମୁଁ ଜାଣିଛି।
ତମେ ଅପସେଟ୍ ହେଇଛି କଣ?
କଥା କଣ ବାବୁ, ଏମିତି ପାଟି କାହିଁ କରୁଛ? କଣ ହେଇଛି?
ଦେଖ ସେପଟେ ଅମୃତା।
ପ୍ରିୟା।
ଲୁକ୍।
ସମସ୍ତେ ଲୁକ୍। ଦେଖିଲ ପ୍ରିୟା, ପ୍ରିୟା ପରେ ପଛେ ପଛେ ପ୍ରେମ, ପିଏ, ପୋଲିସ ବାଲା ସବ ଆସିକି ଠିଆ ହେଇଛନ୍ତି।
ସମସ୍ତେ ଅଛ।
ଏ ପୋଜିସନ ତ।
ରହିଯା, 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 ରହିଯା। ଚାଲ ଚାଲ ଚାଲ, ଠିଆ ହେଲ। ତୁ ପୁରା ଏଠି ରହିଲେ ହବନି, ଏଠି ରହିବୁ ଆସିବେ ହେଇଯାଏ।
ଅନାଇଲେ ଇଏ।
ସାଥୀ ଆଉ ତମେ ଟିକେ ଡାହାଣକୁ ବାସ୍।
ସନ୍ତୋଷ ବାବୁ, ତମ ଡାହାଣକୁ ଟିକେ।
ସନ୍ତୋଷ ବାବୁ, ଟିକେ ଡାହାଣକୁ। ଓକେ, ରୋଲ। କହିଲା ପ୍ରିୟା, ସମସ୍ତେ ବୁଲିକି ଅନେଇଲେ। ମୁଭମେଣ୍ଟ ନେଇକି ଆସ। ଓକେ, ବଢିଆ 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 ବଢିଆ। Ready, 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 ready. ଯିବା ଯିବା। ସାଙ୍ଗେ ସାଙ୍ଗେ କାହିଁ ଡାଇଲଗ ମୁଁ ତତେ କହିବି ଆଉ। ତୁ ନେ ନା ଡାଇଲଗ। ସାଙ୍ଗେ ସାଙ୍ଗେ ନେ। କହିବି, ସେମାନେ ଆସିଲେ ଅଧା ମାନସ ଗୋଟେ ନାହିଁ, ସେପଟେ ପୋଲିସ ବାଲା ବସିନାହାନ୍ତି। ଡାଇଲଗ।
ପ୍ରିୟା, କଣ ହେଇଛି?
ଓକେ, ଏତେ କଥା କାହିଁ ରହିଲ? ବହୁତ କଥା ରହିଲ।
ମତେ ମୋ ମା ପାଇଁ।
ଯିବା, ରେଡି ରେଡି ରେଡି, ଆକ୍ସନ।
ପ୍ରିୟା, କଣ ହେଇଛି? ସେଇଟା ତ ସିଏ କହିବେ।
ଆଉ ଥରେ ଡାଇଲଗଟା ପୁରା ନଉନୁ।
ରିଆକ୍ସନ କାଟିଦା।
ଓକେ, ହଁ, ମୁଁ କହିଲା ମାନେ
ଆପଣଙ୍କ ପିଏ ଆମ ହାତରେ ଧରା ପଡ଼ିଛନ୍ତି, ଯିଏ ଆମର ଆଉ ଆପଣଙ୍କ ପୁଅର ପଡ଼ିଯାଇଥିବା ଦୋକାନ ବାହାରେ ଠିଆ ହେଇ ଗୁଇନ୍ଦାଗିରି କରିବାକୁ ଚେଷ୍ଟା କରୁଥିଲେ। ୟା ପଛରେ ପ୍ରକୃତ କାରଣଟା କଣ?
ଆପଣଙ୍କ ପିଏ ଆମ ହାତରେ ଧରା ପଡ଼ିଯାଇଛି। ଏତିକି ହେଲା। ଏ ସେ କହିଲା ମାନେ ଆପଣଙ୍କ ପିଏ ଆମ ହାତରେ ଧରା ପଡ଼ିଯାଇଛି।
ଯିଏ ଆମର
Ready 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 ready, roll. ହଁ, ଯିବା, ରେଡି, ରୋଲ। ଏ ହଁ, ମୋର ରହ ରେ। ରୋଲ, ଆକ୍ସନ।
ମାନେ ଆପଣଙ୍କ ପିଏ ଆମ ହାତରେ ଧରା ପଡ଼ିଯାଇଛନ୍ତି, ଯିଏ ଆମର ଆଉ ଆପଣଙ୍କ ପୁଅର ଚଳି ଯାଇଥିବା ଦୋକାନ ପଛରେ ରହି ଗୁଇନ୍ଦାଗିରି କରିବାକୁ ଚେଷ୍ଟା କରୁଥିଲେ।
ଓକେ। ସାଥୀ ଆଉ ଟିକେ ପଛକୁ। ହଁ, ତାପରେ
କରିବାକୁ ଚେଷ୍ଟା କରୁଥିଲେ। ୟା ପଛରେ ପ୍ରକୃତ କାରଣଟା କଣ, ସେଇଟା ଏ ପିଏ ନହେଲେ ଏ ପିଏଙ୍କ ମ୍ୟାଡାମ କେବଳ କହିପାରିବେ। ଭବାନୀ ସତଟା ଯଦି ଇଏ ସତ ନ କୁହନ୍ତି, ତାହେଲେ ୟାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର ଦେବାକୁ ବାଧ୍ୟ ହେବୁ। ଟେନସନ ବିଲ୍ଡ ପ୍ରିୟା ଗୀତା ଭବାନୀ ଗୀତା, ତାପରେ ଭବାନୀ ଦେବୀ। ୟା ପଛରେ ସତଟା କଣ, ସେଇଟା କଣ?
ସନ୍ତୋଷ କାହିଁ?
ତମେ କରିଦିଅ।
ଆରେ, ଯାହା ମୋ ଫେଭରେଟ୍ ଆର୍ଟିଷ୍ଟ ନ ରହିଲେ ଅସୁବିଧା ହବ।
ତମେ ଅଛ ବୋଲି ଜଣେଇ ଦିଅ।
ରେଡି, ରୋଲ। ହଁ, ଠିଆ ଠିଆ ଠିଆ, ଠିକ ଅଛି। Roll, action.
ସତଟା କଣ ଆପଣ ଜାଣିଛନ୍ତି ଭବାନୀ ଦେବୀ?
ମୁଁ ଜାଣିଛି ସତଟା କ'ଣ ସେଟା ମୁଁ ଜାଣିଛି।
ଏ ତଳ ପରେ ହେଇଯା, ଫଟାଫଟ ଫଟାଫଟ ଫଟାଫଟ।
ସମସ୍ତଙ୍କ ରିଆକ୍ସନ। ବିଷ୍ଣୁ କହିଦବ କଣ।
ତାପରେ?
ସେ ଦୋକାନରେ ନିଆଁ ଲାଗିବାର ପ୍ରକୃତ କାରଣଟା କଣ, ସେଟା ମତେ ଜଣା ଅଛି। ବିଷ୍ଣୁ ଡାଇରେକ୍ଟ।
କିଏ ବାଡ଼ଉଛି?
କହିଦେ।
ସେଇ ଦୋକାନରେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ସେଟା ମୁଁ ଜାଣିଛି।
ସମସ୍ତେ ଟେନସନ୍, ଭବାନୀ ପୁରା ଟେନସନ୍, କିଏ କଣ କହିଦବ ମୋ ନାଁରେ। ସେଠୁ ପ୍ରିୟା, ତାହେଲେ କୁହ ବିଷ୍ଣୁ, ସତଟା କଣ?
ତାହେଲେ କୁହ ବିଷ୍ଣୁ, ସତଟା କଣ?
ସତଟା।
ଆଉଥରେ କହିଦେ।
ତାହେଲେ କୁହ ବିଷ୍ଣୁ, ସତଟା କଣ?
ସତଟା ହେଉଛି, ମୁଁ ଜୋସ୍ରେ ହୋସ୍ ହରେଇ ବସିଥିଲି ଆଉ ସେଇଥିପାଇଁ ମୁଁ ଆଚାର ବିଜନେସ୍ ଆରମ୍ଭ କରିଦେଇଥିଲି। କିନ୍ତୁ ପରେ ରିଅଲାଇଜ୍ କଲି, ଏଇ ଆଚାର ବିଜନେସ୍ ପାଇଁ ମୁଁ ମୋର ବଡ଼ ଦାୟିତ୍ୱ ଗୁଡ଼ାକୁ ଭୁଲି ଯାଇଛି। ସେଇଥିପାଇଁ ଏ ବିଜନେସ୍ ମୁଁ ଓହରିବା ପାଇଁ ଚେଷ୍ଟା କଲି। କିନ୍ତୁ ଏସବୁ ସତ କଥା ତମମାନଙ୍କ ସାମ୍ନାରେ କହିବା ପାଇଁ ମୋର ସାହସ ନଥିଲା। ସେଇଥିପାଇଁ, କେବଳ
ସେଇଥିପାଇଁ।
ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଦୋକାନରେ ନିଆଁ ଲଗେଇ ଦେଇଥିଲି। ଆଉ ଥରେ ଯିବି ନା? ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ନିଜେ ଦୋକାନରେ ନିଆଁ ଲଗେଇ ଦେଇଥିଲି।
କହୁଛି ମୋ ଛୁଆ, କିଏ?
ଆଉ ଗୋଟେ ଲାଇନ୍।
ଚାଲ, ଖାଲି ଏଠୁ ଆଉ କରିଦିଏ। ଆଚ୍ଛା, ତାହେଲେ ବଢିଆ ନା, ତୁ ଆଣି କରିଦେ।
କେଉଁ ଟେନସନ୍ କାହା କ'ଣ ମା ଝିଅଙ୍କର ଡାନ୍ସ ଚାଲିଛି।
ପ୍ରକୃତ ଦୋଷୀ ମୁଁ ଏମିତି କରିଦେଉଛି।
ତମେ କହିଦେବ ଯେ ମୋ କହିବା ଅନୁସାରେ ସେ ଯାହା କରିଥିବ, ମୁଁ ମୋ କହିବା।
ପକେଇକି ମଝିଟା ଧରି। ଦେଖେଇଦେଲୁ ମାନେ ଅଲଗା।
ଦୋଷୀ ହେଉଛି ମୁଁ।
ତାପରେ ଏଇଟା ଆସିଲା, ଏଟା ପକେଇଲୁ, ଏଟା ପକେଇଲୁ, ପକେଇଲୁ, ପକେଇକି ଏଠି ଚାଲିଛୁ। ନା, ଚାଲ ଚାଲ ଚାଲ, ଏ ଗଲାବେଳେ ପ୍ୟାନ୍ ଟିକେ କରିଦେ। ହଁ, ଚାଲ ଚାଲ, ଫିଲ୍ମ ଏଠି ଯାଉ।
ପ୍ରକୃତ ତ ଖାଇକି।
ହଁ, ମାରିଲା। ଚାଲ ଚାଲ, ପୁଲିସ, ଚାଲ ଚାଲ। କେ ସନ୍ତୋଷ ବାବୁ, କଣ କଲ ତମେ? ପଇସା ସବୁ ଉଠେଇଦେଲ। ଦାୟିତ୍ୱ ତମର ଟିକେ।
ଚାଲିବ ବଢିଆ।
ପଇସା କାଇଁ ବସିଛୁ? ମାସକୁ ବଟି ଦଉଛି 1 ଲକ୍ଷ ଟଙ୍କା, ତାକୁ ଆଉ
ହଁ, କିଏ ଯୋଉ ପଇସା
ବର୍ବାଦ କରିଦଉଛୁ।
ପ୍ରିୟା ଭବାନୀ, ପ୍ରିୟା ଭବାନୀ, ପ୍ରିୟା ଭବାନୀ। ପ୍ରିୟା ଭବାନୀ। ଅନେଇକି ଲାଗିବି, ତାପରେ ମନେ କହିବେ ଏଇ ଦେଖୁଛି ଗୋଟେ ମା ନୀରବରେ ଯାଏ ଚୁପଚାପ।
ଦଉନୁ ଲଗେଇକି ରଖୁନୁ। ଚାଲ ଚାଲ, ଏ ଛୁଆ, ଏ ଏ ଡିଓଡି ଯା, ready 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 ready, roll roll. Manas ପଳେଇ ଯା ରେ, ଫ୍ରେମରେ ଅଛୁ। ବର୍ତ୍ତମାନ 35 ଲଗେଇ ଦଉନୁ। କଟି ଯା। ଯା ରେଡି, ଯା ରେଡି। ଆଗ ଅନେଇବୁ, ତାପରେ ମନେ ନେବୁ। ଯିବା, ରେଡି, ରୋଲ, ଆକ୍ସନ। ଅନା ଦେଖ କେତେ ବିନ୍ଦାସରେ ଠିଆ ହେଇଛି। ମୁଭମେଣ୍ଟ କରି ପଳା, ମୁଭମେଣ୍ଟ କରି ପଳା। ନେତ୍ରା ଟିକେ ତ ବାଁକୁ କର, ବାଁକୁ କର, ବାସ୍। ଠିଆ ହେଲୁ, ଅନେଇଛୁ, ଏଇ।
ଏଇ, ଏମିତି କଣ ପାଇଁ ଚାହିଁଛୁ? ହଁ, କଣ ପାଇଁ ଏମିତି ଚାହିଁଛୁ? ଦେଖୁଛି ଗୋଟେ ମା କେମିତି ନୀରବରେ ଚୁପଚାପ ଠିଆ ହେଇ ତା ନିଜ ପୁଅକୁ ଆରେଷ୍ଟ ହେଇଯିବାଟା ଦେଖିପାରୁଛି। ଏଇ ଶୁଣ।
କରେ କରେ ରହ ଗୋଟେ। ଏଇ ଶୁଣ।
ମୋର ଭାରି ଇଚ୍ଛା ଏଇଭଳିଆ।
ପାଣି ପାଣି।
ଶୁଣ, ମୋର ଭାରି ଇଚ୍ଛା ଏଇଭଳିଆ ଆକ୍ଟିଂ କରିବା।
ମୁଁ
ମୋ ଭାରି ଇଚ୍ଛା ଏମିତି କରିବା।
କଣ ଥିବ ତ ତାକୁ ଦେଖିକି ତମ ଚରିତ୍ର ତମେ ବୁଝ। ଆପଣଙ୍କର ଶେଷ ତମେ ସୁୟା ଝିଅ ତମେ କାହିଁ ଆପଣ।
ଏଇ, କଣ ପାଇଁ ଏମିତି ଦେଖୁଛୁ? ହଁ, କଣ ଦେଖୁଛୁ? ଦେଖୁଛି ଗୋଟେ ମା ନୀରବରେ ଚୁପଚାପ ଠିଆ ହେଇ ତା ନିଜ ପୁଅକୁ କେମିତି ଆରେଷ୍ଟ ହେଇଯିବାଟା ଦେଖିପାରୁଛି।
ଶୁଣ, ମୋ ନୀରବତାକୁ ନା ତୁ ମୋର ଦୁର୍ବଳତା ବୋଲି ଭାବେ। ଜଣଙ୍କ ନୀରବତା ବହୁତ କଥା କହେ।
ଠିକ କହିଛନ୍ତି, ଏକଦମ ଠିକ କଥା କହିଛନ୍ତି।
ନୀରବତା ଅନେକ କଥା କହେ। ସେଇଥିପାଇଁ ତ ମୁହଁରେ କିଛି ନ କହିବି ନୀରବରେ ଆପଣ ସେ ଦୋକାନରେ ନିଆଁ ଲଗେଇଲା ଭଳି ଅନେକ କାମ କରେ।
ନୀରବତା ଅନେକ କଥା କହେ, ସେଇଥିପାଇଁ ଆପଣ ଚୁପଚାପ ନୀରବରେ ରହି ଆମ ଦୋକାନରେ ନିଆଁ ଲଗେଇଲେ।
ସାଙ୍ଗେ ସାଙ୍ଗେ ଆଉ ଥରେ ଯିବା।
ଟିକେ ଟିକେ ସମୟ ପାଇଁ ତମେ।
ରେଡି ରେଡି, ସମୟ ପ୍ରାପ୍ତି ଦେ। ରେଡି ରେଡି।
ଭବାନୀ ମନ୍ଦିର ରଖିଲା ପଛପଟେ।
ନାହିଁ, ଭାଙ୍ଗିଗଲା।
ନବେନ୍ଦୁ ଦିଅ, କାକାଡ଼ି ଦିଅ।
ରେଡି ରେଡି।
ପୋଲିସ ଅଛି, ପୋଲିସ ଥୋଇ ଦେଇକି ପଳେଇଛି ଶୁଣିବା ପାଇଁ।
ଯିବା, ରେଡି ହେଲା କି ରେ? ଯିବା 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 ଯିବା, ରୋଲ। ସୌମ୍ୟ।
ଆଜ୍ଞା।
ଆରେ ଧର। ରୋଲ, ଆକ୍ସନ। ଠିକ କଥା କହୁଛନ୍ତି। ସାଇ ସାଇ, ଆଉ ଟିକେ ରୁହ। ହଁ, ଯିବା, ଏଠି ରୋଲ, ଏଠି ରୋଲ, ଆକ୍ସନ।
ଠିକ କହିଛନ୍ତି, ନୀରବତା ଅନେକ କଥା କହେ। ସେଇଥିପାଇଁ ଆପଣ
ନୀରବରେ ରହି।
ହଁ।
ଆକ୍ସନ।
ସେଇଥିପାଇଁ ଆପଣ ମୁହଁରେ କିଛି ନ କହି ନୀରବରେ ଦୋକାନରେ ନିଆଁ ଲଗେଇଲା ଭଳିଆ ଅନେକ କାମ କଲେ।
ସେଇଠି ବା ବାପା।
ସେଇଥିପାଇଁ ଚୁପ୍ କର, ଏକଦମ ଚୁପ୍ କର।
ନାଇଁ ତୁ ହେଇଛି ହେଇଟା, ଯିବା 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 ଯିବା, ସେଇଥିପାଇଁ। ରେଡି ରେଡି, ରୋଲ। ପୁଅ, ଆରେ 10 ଟଙ୍କା ମାରିଦେବୁ। ଆକ୍ସନ।
ଗୀତା କହୁଛି, ଭବାନୀ ଦେବୀ, ଆମେ ଆଉ ଏବେ ଏ କଥାକୁ ଅଧିକ ବଢେଇବାକୁ ଚାହୁଁନୁ। ପ୍ରିୟା, ଚାଲ ଚାଲ ଯିବା ଚାଲ।
ମା, ମତେ ଏଠି ରହି ୟାଙ୍କ ସହିତ ଗପିବାର କୌଣସି ସଉକ ନାହିଁ।
ନା ନା ନା, ଗୀତା କୁଆଡ଼େ ଗଲୁ ବେ? ଚାଲ ଚାଲ।
ଚନ୍ଦନ ଭାଇ, ଚନ୍ଦନ ଭାଇ।
ଭାଇ ଅଛି ଗୀତା ପାଖରେ।
ଆରେ ଦେଲୁ ମଲମଲ ଟିକେ।
ଅନ୍ତର ପରିବାର ଲୋକ କଷ୍ଟ ପାଇବେ। ପ୍ରିୟା, ଚାଲ ଚାଲ।
କୌଣସି ଭାବନାରେ ଭୀଷ୍ମ ଆରେଷ୍ଟ ହେଇଯାଇଛି, କଣ ହବ?
କିଏ ଠିଆ ହେଲ କାହିଁ? ଠିଆ ବସ, ଗୋଡ଼ ବିନ୍ଧିବ।
ଭବାନୀ ଦେବୀ ସେତିକି ବେଳୁ ଏଠି ବାହାରେ ଠିଆ ହେଇଛନ୍ତି, ଚାଲ ଭିତରକୁ ଚାଲ, ଯାହା ବି କଥା।
ଭବାନୀ ସେତିକି ବେଳୁ ଏଇଠି ଠିଆ ହେଇଛି।
ମାଇକ୍ ଦେ। ପ୍ରିୟାକୁ ନହେଲେ ଗୀତା। ପ୍ରିୟାଟୁ କାଟ ଦେ, ପ୍ରିୟାଟୁ।
କଥା କହିବି ଏବେ ଏବେ କଣ ତ କଥା କହୁଛୁ? ହଁ, କହୁଛି ନା ଏ ତ।
କାଢେ।
କାହାକୁ କିଛି ବି ଜବାବ ମିଳୁନି। ସାଇଡ।
ନା ମ, ହେଲାନି ହେଲାନି, ସେପଟୁ କାଇଁ କରୁଛୁ?
କାହାକୁ କିଛି ବି ଜବାବ ମିଳିବନି।
ଭଲା ଭଲା ଶୀତ ଯୋଉ ଗଲା ଯେ ମଝିରେ ଯେ।
କାହାକୁ କିଛି ବି ଜବାବ ମିଳିବନି। ଆଗରୁ ଛାଡ଼, ସାମ୍ନାରୁ ଉଠ, ସାମ୍ନାରୁ ଉଠ। ଛାଡ଼ ଆମକୁ, ଆଗରୁ ଆମକୁ ଯିବାକୁ ଦିଅ। କାହାକୁ କିଛି ବି ଜବାବ ମିଳିବନି।
ମାଡ଼ି ଯା, ତୋର ପାଖକୁ ମାଡ଼ି ଯା।